20 ଫୁଟ 25 ଫୁଟର ପୁରା ଟନେଲ୍ ଅଛି, ଆଉ ସେଠିକି ଆମେ ଯିବା, ଟିକେ ଦେଖିବା କ'ଣ ସେଇଟା। ବାପା କହୁଛନ୍ତି, ହଁ ଯିବା, ଆଉ ନୂଆ ଜିନିଷ ପଡ଼ିଛି, ଦେଖିବା କଥା ନା ଆଉ କେମିତି ଜାଣିବ ସବୁ? ଆମ ପୋଖରୀ କେମିତି ଦେଖିଛ? ତମେ ମାଛ ଚିହ୍ନିନ ଆଉ। ଆମେ ଯିବା ଟନେଲ୍ ଆକ୍ୱାରିୟମ୍ ଯିବା, ଦେଖିବା। ଏଇଟା ସିଓର, ଏଇଟା ଦେଖିବା କଥା, ଏଇଟା ଭଲ ଜିନିଷଟା। ଯାହା ହଉ, ଏଟା ଓଡ଼ିଶା ସରକାର ଗୋଟେ ଭଲ ପରମିସନ୍ ଦେଇ ଗୋଟେ ଭଲ ଜିନିଷ ପକେଇଛି। ଆଉ ପୁଅ, କେତେ ଟଙ୍କା ଟିକେଟ୍? ବାପା, ବେଶୀ ନୁହଁ। କହୁନୁ କେତେ ଟଙ୍କା ଟିକେଟ୍? ବାପା, ଜମା 150 ଟଙ୍କା। 150 ଟଙ୍କା? ହେଁ, କାଲି ଆମେ ଗାଁକୁ ଯିବା, ହେଲା? ଧଳ ଚଷମା ଦୁଇଟା ବାଦାମବାଡ଼ି ଛକରୁ କିଣିକି ନେବା, 30 30 ଟଙ୍କା, 60 ଟଙ୍କା, ହେଲା? ନହେଲେ ଆଖିରେ ପଲିଥିନ୍ ବାନ୍ଧି ଦେଇକି, ମୁହଁରେ ପଲିଥିନ୍ ପୁରେଇ ଦେଇକି କିଛି ସମୟ ଯାଏ, ଅକ୍ସିଜେନ୍ ବି ରହିବ ତା ଦେହରେ, ହେଲା? ପୋଖରୀରେ ବୁଡ଼େଇ ଦେବି ତ ଦେଖିବି ଭାକୁର, ରୋହି, ବେଙ୍ଗ, ସାପ ବି ଥାଇପାରେ, ଧଣ୍ଡ ବି ଥାଇପାରେ, ସବୁ ସେଠି ଲାଇଭ୍ ଦେଖିବି, ପୁରା କ୍ଲିଅର୍ ଆମ ଗାଁ ପୋଖରୀ। 150 ଟଙ୍କା? ଛଅଟା ଛୁଆ ମୋର, ଏଠି 1000 ଟଙ୍କା ଏଇଠି ହେଇଗଲାଣି, ବାପ ହବନି। ତ 150 ଟଙ୍କା ବେଶୀ ନୁହଁ, ଯାଇ ଦେଖ, ଟିକେ ଏକ୍ସପିରିଏନ୍ସ କର, ଆଉ କ'ଣ।